ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରକୁ ହତ୍ୟା କରିଛି ଗୋବିନ୍ଦ ସାହୁ। ଗୋବିନ୍ଦ ଛଡ଼ା ହତ୍ୟାକାଣ୍ଡରେ ଆଉ କିଏ ସାମିଲ? କେମିତି ମମିତାଙ୍କୁ ମାରିଲା ଗୋବିନ୍ଦ? କେମିତି ପୋଡ଼ିଲା ଆଉ ପୋତିଲା ଡେଡ୍ ବଡି? ସନ୍ଦେହରେ ଗୋବିନ୍ଦର ସହଯୋଗୀ ତଥା ଡ୍ରାଇଭର ରାଧେଶ୍ୟାମ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ 3 ଦିନ ଧରି ଅଟକ ଥିବା ଜେସିବି ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡକୁ ଛାଡ଼ି ଦିଆଯାଇଛି। ଦୁହିଁଙ୍କୁ ପୋଲିସ କରିପାରେ ରାଜସାକ୍ଷୀ। ସେପଟେ ମହାଲିଙ୍ଗରେ ସରଜମିନ ତଦନ୍ତ କରିଛନ୍ତି ଡିଆଇଜି ଏବଂ ଏସ୍ପି।
ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମର୍ଡର ମାମଲାରେ ଚାଲିଛି ପୋଲିସର ଛାନଭିନ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ତାର ଆଉ ଜଣେ ସହଯୋଗୀ ରାଧେଶ୍ୟାମ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଧେଶ୍ୟାମ ହେଉଛି ଗୋବିନ୍ଦର କାର୍ ଡ୍ରାଇଭର। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋତିବାରେ ଗୋବିନ୍ଦକୁ ସାହାଯ୍ୟ କରିଥିଲା ରାଧେଶ୍ୟାମ। କିନ୍ତୁ ଗତ 3 ଦିନ ହେଲା ସନ୍ଦେହରେ ଅଟକ ରଖାଯାଇଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ସିକ୍ୟୁରିଟି ଗାର୍ଡ ଗୁପ୍ତେଶ୍ୱର ତାଣ୍ଡିକୁ ପୋଲିସ ଛାଡ଼ି ଦେଇଛି। ଗୁପ୍ତେଶ୍ୱର ଓ ପୁଷ୍କରକୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ସୂଚନା ମିଳିଛି। ସେପଟେ ଏହି ମାମଲାରେ ଅବହେଳା କରିଥିବାରୁ କଳାହାଣ୍ଡି କେ ଗାଁ ଥାନା ଆଇଆଇସି ଡମୁ ପରାଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ମମିତା ନିଖୋଜ ହେବା ପରେ ପରିବାର ଲୋକ 11 ତାରିଖରେ କେ ଗାଁ ଥାନାକୁ ଏତଲା ଦେବାକୁ ଯାଇଥିଲେ। କିନ୍ତୁ କେଗାଁ ଥାନା ପୋଲିସ ପରିବାରର ଅଭିଯୋଗ ଶୁଣି ନଥିଲେ କି ଏତଲା ରଖିନଥିଲେ। ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେଲେ ତଦନ୍ତ ଠିକ୍ ଭାବେ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ପ୍ରଥମ କଥା ହେଲା ତ ସିବିଆଇ ତଦନ୍ତ କଥା। ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛେ, ତେଣୁ ମାମଲାର ନିରପେକ୍ଷ ତଦନ୍ତ ଲାଗି ସିବିଆଇକେ ଦେଇଦେବାଟା ଉଚିତ, ମୋର ବ୍ୟକ୍ତିଗତ ମତ। ଦୁଇ ନମ୍ବର କଥା ହେଲା, ଇନଭେଷ୍ଟିଗେଟିଂ ଏଜେନ୍ସି ଦେଖବାକେ ପଡ଼ବା ଯେ ଏଟା ଟୋଟାଲି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍। ଯାହା ଜଣାପଡ଼ୁଛି, ଏକ୍ୟୁଜ୍ କନଫେସ୍ କରିଛେ, ତାର କନଫେସନଟା ମଧ୍ୟ ଲିଗାଲି ତାକେ ସାଙ୍କସନ୍ ହେଲା ଭଳିଆ 164 ରେକର୍ଡ଼ିଂ କରିବା କଥା ଏବଂ ଏଥିରେ କ୍ରିମିନାଲ କନ୍ସପିରେସିରେ କିମ୍ବା ଆବେଟମେଣ୍ଟର ରେ ଆଉ ଅଫେନ୍ସର କିଏ କିଏ ଥିଲେ କି ନାହିଁ, ସେ ଆଙ୍ଗେଲରୁ ବିଚାର କରିବା କଥା।
ମମିତାଙ୍କ ହତ୍ୟା କରିଥିବା କଥା ସ୍ୱୀକାର କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ଗୋବିନ୍ଦକୁ ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଯୋଜନା କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଶେଷ ମୁହୂର୍ତ୍ତରେ ଗୋବିନ୍ଦଙ୍କୁ ନିଆଯାଇ ନଥିଲା। କେବଳ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି ନୀତିନ କୁଶଲଙ୍କ ସହିତ କଳାହାଣ୍ଡି ଜିଲ୍ଲାର କିଛି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ ମହାଲିଙ୍ଗ ଷ୍ଟାଡିୟମରେ ଖୋଳାଯାଇଥିବା ସ୍ଥାନରେ। ଯେଉଁ ସ୍ଥାନରୁ ଡେଡ୍ ବଡି ଉଦ୍ଧାର କରାଯାଇଥିଲା, ତାହା ତନ୍ନ ତନ୍ନ କରି ଦେଖିଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ। ସେପଟେ ବୁଧବାର ରାତିରେ ମହାଲିଙ୍ଗ କଲେଜକୁ ଯାଇ କିଛି କାଗଜପତ୍ର ଯାଞ୍ଚ କରିଥିଲେ ବିଡିଓ ଓ ତହସିଲଦାର। ଏହି ଜଘନ୍ୟ କାଣ୍ଡ ପରେ ସନସାଇନ୍ ସ୍କୁଲରେ ଆଉ ପିଲାମାନଙ୍କୁ ପଢ଼ାଇବାକୁ ରାଜି ହେଉନାହାନ୍ତି ଅଭିଭାବକ। ଟିସି ନେଇଯିବାକୁ ଚିନ୍ତା କରୁଛନ୍ତି।
କଲେଜ ଖୋଲବା ନାଇଁ ଖୋଲବା, ସେ ଜିନିଷ୍କେ ଆମେ ଡାଉଟ୍ କରୁଛୁଁ। ଆଉ ବେଟର୍ ହେବା ସରକାର କିଛି ପଦକ୍ଷେପ ନେବାର ଆଗରୁ ବରଂ ଆମେ ଏଇ କଲେଜରୁ ଆମର ଛୁଆମାନଙ୍କର ଟିସି ନେଇକିନା ଅଲଗା କଲେଜରେ କେନ ବ୍ୟବସ୍ଥା କରବାର୍ ଲାଗି ଆମେ ପ୍ଲାନିଂ କରିଛୁ। ସେନ ଲାଗି ଆସିଥିଲୁ ଏଇଟା। ଆଉ କଲେଜରେ ଏବେ କିଏ ନାଇଁ ନ ଅଫିସରେ।
ଆମର ଛୁଆ ପାଠ ପଢ଼ୁଥିଲା, 4 କ୍ଲାସ୍ରେ ପଢ଼ୁଥିଲା ଆଜ୍ଞା, ଆମର ଝିଅ ପଢ଼ୁଥିଲା। କେମିତି? ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲରେ। ସ୍କୁଲ ବନ୍ଦ ହେଇଗଲା, ଏବେ କେମିତି ପଢ଼ାମୁ, କାଁ କର୍ମୁ, ଏଥିରେ ଆମକୁ ଘୋର ଚିନ୍ତା ଲାଗୁଛି। ଏବେ କେନ୍ ସ୍କୁଲ ନେଇକରି ପଢ଼ାମୁ, କାଁ କର୍ମୁ? ସ୍କୁଲ ବନ୍ଦ ହେଇଗଲେ ଆମକେ ଆରୁ ତାର ଉପାୟ ନାଇଁ ନା ଏବେ ଆରୁ। ଏ କାଁଟା ମମିତା ମେହେରକେ ମାରିକରି ତୁପି ଦେଇଛନ୍ ସେ ଷ୍ଟାଡିୟମ୍ ଭିତରେ ବୋଲଛନ୍, ସ୍କୁଲ ବନ୍ଦ ହେଇଯିବା ବୋଲଛନ୍।
ସେପଟେ ହାଇକୋର୍ଟରେ ପହଞ୍ଚିଛି ମମିତା ହତ୍ୟା ମାମଲା। ଘଟଣାରେ ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଏଥିସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିବେଦନ କରିଛି ପରିଷଦ। ଏହି ମାମଲାରେ ପରିଷଦ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସନସାଇନ୍ ସ୍କୁଲରେ ଚାଲିଥିଲା ଅନୈତିକ କାରବାର। ଅଧ୍ୟାପିକା ମମିତା ସାହୁ ହତ୍ୟାକାଣ୍ଡ ପରେ ଏହି ଅଭିଯୋଗର ସତ୍ୟତା ସ୍ପଷ୍ଟ ହେବାରେ ଲାଗିଛି। ଆଉ ମମିତାଙ୍କୁ ହତ୍ୟା କରିଥିବା ଗୋବିନ୍ଦ ସାହୁ ବର୍ଷ ବର୍ଷ ଧରି କିଭଳି ବ୍ୟଭିଚାର ଚଳାଇଥିଲେ, ତାର ଗୋଟିଏ ପରେ ଗୋଟିଏ କଳାଫର୍ଦ୍ଦ ଖୋଲିବାରେ ଲାଗିଛି। କଟକରୁ ନଭେଶ ମହାନ୍ତି, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।